Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେମାନେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ବାୟୁମଣ୍ଡଳ ତାପମାତ୍ରା। ଆମେ ପୂର୍ବ କ୍ଲାସରେ ଜାଣିଥିଲୁ ଜଳବାୟୁ ଆଉ ପାଣିପାଗ ବିଷୟରେ। ତ ଜଳବାୟୁର ଯେଉଁ ନିୟାମକ ଗୁଡ଼ିକ ଆମେ ପଢ଼ିଥିଲୁ, ନିୟାମକ ମାନେ କ'ଣ କରନ୍ତି ନା ହେଲ୍ପ କରନ୍ତି ଗୋଟେ ଜାଗାର ତାପମାତ୍ରା ପରିବର୍ତ୍ତନ କରିବାରେ। ସେମିତିକା କ'ଣ ହେଇଥାନ୍ତି ନା କିଛି ଜିନିଷ ଥାଏ ବା କିଛି ଉପାଦାନ ରହିଥାଏ, ଯେଉଁଟାକି ବାୟୁମଣ୍ଡଳରେ ରହିଥିବା ଦ୍ୱାରା କ'ଣ ହୁଏ ନା ଜଳବାୟୁରେ ପରିବର୍ତ୍ତନ ହୋଇଥାଏ। ତ ସେଇ ଉପାଦାନ ମଧ୍ୟରୁ ଗୋଟେ ଉପାଦାନ ହେଉଛି ତାପମାତ୍ରା, ଯାହାକି ବାୟୁମଣ୍ଡଳରେ ରହିଥାଏ। ତାପମାତ୍ରା କ'ଣ ପିଲାମାନେ? ଆମେ ପ୍ରତିଦିନ ଅନୁଭବ କରୁଥିବା ଉଷ୍ଣତା ହିଁ ବାୟୁମଣ୍ଡଳର ତାପମାତ୍ରା। ଆକୁ ଯଦି ଆମେ ସରଳ ଭାଷାରେ ବୁଝିବା ତାହେଲେ କ'ଣ ପିଲାମାନେ ନା ଆମେ ପ୍ରତ୍ୟେକ ଦିନ ବାୟୁମଣ୍ଡଳରେ କ'ଣ ଅନୁଭବ କରିଥାଉ? ଗରମ ଉଷ୍ଣତା ଅନୁଭବ କରିଥାଉ ଆଉ ଶୀତଳତା ଅନୁଭବ କରିଥାଉ। ଯଦି ଏହାକୁ ଆମେ ଡିଗ୍ରୀ ଆକାଶରେ ପ୍ରକାଶ କରିବା ବା ଗୋଟେ କ'ଣ କରିବା ଏକକରେ ପ୍ରକାଶ କରିବା, ଡିଗ୍ରୀ ଏକକରେ, ତାହେଲେ କ'ଣ କୁହାଯିବ? ଆକୁ ତାପମାତ୍ରା କୁହାଯିବ। ଆଉ ଏହା କ'ଣର ତାପମାତ୍ରା ପିଲାମାନେ? ଏହା ବାୟୁମଣ୍ଡଳ ତାପମାତ୍ରା। ବାୟୁମଣ୍ଡଳ ତାପମାତ୍ରା କୋଉଠୁ ଆସେ ପିଲାମାନେ? ପ୍ରଥମ କ୍ୱେଶ୍ଚିନ୍। ତ ବାୟୁମଣ୍ଡଳରେ କ'ଣ ହେଇଥାଏ ପିଲାମାନେ? ବାୟୁମଣ୍ଡଳରେ କ'ଣ ରହିଛି? ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି ଆଉ ଜଳୀୟ ବାଷ୍ପ ଗ୍ୟାସ୍ ରହିଛି। ସାଧାରଣତଃ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଥାଏ? ତାପକୁ ବହନ କରିଥାଏ ବା ତାପ ସୁପରିବାହୀ ହୋଇଥାଏ ବା ତାପକୁ ଏହା ଶୀଘ୍ର ହିଟ୍ ହେଇଯାଇଥାଏ। ଯେମିତିକି ମେଟାଲ, ଆମର ଯେଉଁ ଗୋଟେ ମେଟାଲ ହେଉଛି ଲୁହା, ତାକୁ ଆମେ ଗରମ କଲେ ତ କ'ଣ ହେବ? ତାହା ଗରମ ହେଇଯିବ। ସେମିତି ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଗରମ ହେଇଯାଇଥାଏ। ତା ସହିତ ଜଳୀୟ ବାଷ୍ପ ରହୁଛି ବାୟୁମଣ୍ଡଳ, ଯାହାକି ମଧ୍ୟ ଗରମ ହେଇଥାଏ, କାହିଁକିନା ଆମେ ଜାଣିଛୁ ପାଣିକୁ ଯଦି ଆମେ ଗରମ କରିବା ତାହା ଗରମ ହେଇଯିବ। ସେମିତି ଜଳୀୟ ବାଷ୍ପ ଯେହେତୁ ପାଣିର ଗ୍ୟାସୀୟ ରୂପ ବା ଜଳର ଗ୍ୟାସୀୟ ରୂପ, ତେଣୁ ତାକୁ ଆମେ ଯଦି ହିଟ୍ ଦେବୁ ତାହା ମଧ୍ୟ ଗରମ ହେଇଯିବ। ଆଉ ଏଇ ହିଟ୍ କେଉଁଠୁ ଆସିଥାଏ ପିଲାମାନେ? ନା ଯେତେବେଳେ ଦିନବେଳା ସୂର୍ଯ୍ୟ କ'ଣ କରିଥାନ୍ତି, ସୂର୍ଯ୍ୟ ତେଜ ପ୍ରକାଶ କରିଥାନ୍ତି, ଯାହାଦ୍ୱାରା କ'ଣ ହେଇଥାଏ ନା ବାୟୁମଣ୍ଡଳକୁ ହିଟ୍ ମିଳିଥାଏ ବା ପୃଥିବୀ ପୃଷ୍ଠକୁ ମଧ୍ୟ ହିଟ୍ ମିଳିଥାଏ। ତ ସୂର୍ଯ୍ୟ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ ସେତେବେଳେ କ'ଣ ହେଇଥାଏ ନା ପୃଥିବୀ ପୃଷ୍ଠ ମଧ୍ୟ ଗରମ ହେଇଥାଏ। ଆଉ ତା ସହିତ କ'ଣ ହେଇଥାଏ ନା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳୀୟ ବାଷ୍ପ ମଧ୍ୟ ଗରମ ହୋଇଥାଏ। ଆଉ ଏଇ ଯେଉଁ ବାୟୁମଣ୍ଡଳର ଉତ୍ତାପ ବା ଉଷ୍ଣତା ବଢ଼ିଯାଏ, ଧରାଯାଉ ବାୟୁମଣ୍ଡଳ କ'ଣ ହେଇଥାଏ? ଶୀତଳ ଥାଏ। କେତେବେଳେ ସକାଳ ସମୟରେ ଶୀତଳ ଥାଏ, ଥଣ୍ଡା ଅନୁଭବ ହୋଇଥାଏ ତାହା ଆମକୁ। ଯେତେବେଳେ ସୂର୍ଯ୍ୟ କିରଣ ବାୟୁମଣ୍ଡଳ ପଡ଼େ ତାହା ଗରମ ହେଇଯାଇଥାଏ ଆଉ ଆମକୁ ମଧ୍ୟ ଗରମ ଲାଗିଥାଏ। ତ ଏଇ ଯେଉଁ ବାୟୁମଣ୍ଡଳର ଉଷ୍ଣତାଟା ବଢ଼ିଯାଉଛି, ଆକୁ ଆମେ ତାପମାତ୍ରା କହିଥାଉ ଆଉ ଏହାକୁ ଆମେ ଡିଗ୍ରୀ ଆକାଶରେ ପ୍ରକାଶ କରିଥାଉ। ବୁଝିହେଲା? ତ ଆମକୁ ଯେତେବେଳେ ବି ଆମେ ଦେଖୁ ପେପର, ନ୍ୟୁଜ୍ ପେପର ବା କୌଣସି ଟେମ୍ପରେଚର ଚାର୍ଟରେ ଆମେ ଦେଖୁ, କ'ଣ ଦେଖାଯାଏ ନା ଏତିକି ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଜିର ତାପମାତ୍ରା ମିନିମମ୍ ରହିବ, ହାରାହାରି ତାପମାତ୍ରା ଏତିକି ଡିଗ୍ରୀ ସେଣ୍ଟିଗ୍ରେଡ଼ ଲେଖାଯାଇଥାଏ। ତ ଏଇ ତାପମାତ୍ରା କେମିତି ମାପାଯାଏ ପିଲାମାନେ? ଏଇ ତାପମାତ୍ରାକୁ ଡିଗ୍ରୀ ଆକାରରେ ମାପାଯାଏ ବା ଡିଗ୍ରୀ ସେଣ୍ଟିଗ୍ରେଡ଼ ଆକାରରେ ମାପାଯାଇଥାଏ। ଏଇ ଯେଉଁ ସୂର୍ଯ୍ୟ କିରଣ ମୁଁ ତୁମକୁ ପୂର୍ବ କ୍ଲାସରେ ବୁଝେଇଥିଲି, ସୂର୍ଯ୍ୟ କିରଣ କ'ଣ ହେଇଥାଏ ନା ପିଲାମାନେ, ନା ବିଷୁବରେଖୀୟ ଅଞ୍ଚଳ ଆଡ଼ୁ ଉପରକୁ ବା ତଳକୁ କ'ଣ ହେଇଥାଏ, ଆସ୍ତେ ଆସ୍ତେ କମି କମି ଯାଇଥାଏ। କାହିଁକିନା ସୂର୍ଯ୍ୟ କିରଣ ବିଷୁବରେଖା ଅଞ୍ଚଳରେ ଲମ୍ବ ଭାବରେ ପଡ଼ିଥାଏ, ଆଉ ସବୁ ଅଞ୍ଚଳକୁ କ'ଣ ହେଇଥାଏ, ଆସ୍ତେ ଆସ୍ତେ ତିର୍ଯ୍ୟକ ହେଇ ହେଇ ପଡ଼ିଥାଏ। ତେଣୁ ସେ ଅଞ୍ଚଳରେ କ'ଣ ହେଇଥାଏ ନା ତାପମାତ୍ରା କମି କମି ଯାଇଥାଏ। ଆଉ ମେରୁ ଅଞ୍ଚଳରେ କ'ଣ ହେଇଥାଏ ନା ସୂର୍ଯ୍ୟ କିରଣ ଏତେ ଭଲ ଭାବରେ ପଡ଼ିପାରେନି, ଯାହାଫଳରେ ସେ ଅଞ୍ଚଳର ତାପମାତ୍ରା କମ୍ ରୁହେ ଆଉ ସେ ଅଞ୍ଚଳ ସବୁବେଳେ ବରଫାବୃତ ହୋଇ ରହିଥାଏ। ବୁଝିହେଲା? ତ ଦେଖ ପିଲାମାନେ, ଗୋଟେ ସାଧାରଣ ଜିନିଷ ଦେଖ, ଯେଉଁ ଜାଗାରେ କ'ଣ ହେଉଛି ନା ଧରାଯାଉ ଗୋଟେ ଲୁହା ପିସ୍କୁ ଆମେ ଗରମ କରିବୁ, ଆଗ ପଟୁ କ'ଣ ଦେବୁ, ଫାୟାର ଦେବୁ ବା ନିଆଁ ଜାଳିକି ତାକୁ ଗରମ କରିବୁ, ତ ତାହା ଆଗ ପଟୁ କ'ଣ ହେବ ପିଲାମାନେ, ଆଗ ପଟୁ ବେଶୀ ଗରମ ହେଇଯିବ ଆଉ ପଛପଟ ତାର କମ୍ ଗରମ ଥିବ ବା ଥଣ୍ଡା ଥିବ। କ'ଣ ପାଇଁ ଏମିତି ହୁଏ ନା ଯେଉଁ ଜାଗାରେ ଉତ୍ତାପ ଅଧିକ ଥାଏ ସେଇ ଜାଗାଟା ହିଁ କ'ଣ ହେଇଥାଏ ନା ଗରମ ହେଇଥାଏ, ଆଉ ଯେଉଁ ଜାଗାରେ ଉତ୍ତାପ କମ୍ ଥାଏ ବା ଉତ୍ତାପ ମିଳିନଥାଏ ସେ ଜାଗା ଥଣ୍ଡା ରହିଥାଏ। ପୃଥିବୀରେ ଠିକ୍ ସେମିତି ହୁଏ। ବିଷୁବରେଖା ଅଞ୍ଚଳରେ କ'ଣ ହେଇଥାଏ, ସୂର୍ଯ୍ୟ ଲମ୍ବ ଭାବରେ କିରଣ ପାଉଥିବାରୁ ସେ ଜାଗା ଅଧିକ ଗରମ ହେଇଥାଏ, ଆଉ ଯେ ଅଞ୍ଚଳରେ ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼େନି ସେ ଅଞ୍ଚଳ କ'ଣ ହେଇଥାଏ ପିଲାମାନେ, ଅଧିକ ଥଣ୍ଡା ହେଇଥାଏ, ଯେମିତିକି ମେରୁ ଅଞ୍ଚଳ। ବୁଝିହେଲା? ପୃଥିବୀ କ'ଣ କରେ ନା ପିଲାମାନେ, ପ୍ରତିଦିନ ସୂର୍ଯ୍ୟଠାରୁ ତାପ ଆଉ ଶକ୍ତି ସଂଗ୍ରହ କରେ।
ପୃଥିବୀକୁ ସବୁଦିନ କ'ଣ ହୁଏ ନା ସକାଳ ହେଲା କ୍ଷଣି ଆମର ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ସୂର୍ଯ୍ୟଠାରୁ ତେଜ ଆସେ ଆଉ ରଶ୍ମି ଆସେ, ଯାହାକି କ'ଣ ହେଇଥାଏ ନା ପୃଥିବୀକୁ ଗରମ କରିଥାଏ। ଆଉ କ'ଣ ହେଇଥାଏ ନା ବାୟୁମଣ୍ଡଳକୁ ମଧ୍ୟ ସେଇ ସୂର୍ଯ୍ୟଙ୍କ ରଶ୍ମି ଗରମ କରିଦେଇଥାଏ। କିନ୍ତୁ କ'ଣ ହେଉଛି ନା ପିଲାମାନେ, ଆମେ ଯେଉଁ ନୀତିଦିନ ପେପର ପଢ଼ୁଛେ ବା ନୀତିଦିନ ନ୍ୟୁଜ୍ ପେପର ଦେଖୁଛେ, ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ଏତେ ମାତ୍ରାରେ ପରିବର୍ତ୍ତନ ହୋଇନଥାଏ। ଯଦି ଆଜି ଆମେ 34 ଡିଗ୍ରୀ ଦେଖୁଛେ, କାଲି 33 କିମ୍ବା ସେଇ 34 ଡିଗ୍ରୀ ବି ମଧ୍ୟ ଦେଖୁଛେ। ତାପମାତ୍ରାରେ ସାମାନ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏତେ ମାତ୍ରାରେ ପରିବର୍ତ୍ତନ ହୋଇନଥାଏ। ଏମିତି କାହିଁକି ହୋଇଥାଏ? ଯଦି ସୂର୍ଯ୍ୟ କ'ଣ ହେଉଛି ନା ପୃଥିବୀକୁ ସବୁଦିନ ଗରମ କରୁଛି, ତ ତାପମାତ୍ରା ତ ବଢ଼ିଯିବା କଥା, କିନ୍ତୁ ଏମିତି ହୁଏ ନାହିଁ କାହିଁକି ପିଲାମାନେ? କାହିଁକି ନା ଯେଉଁ ଗରମଟା କରେ ପୃଥିବୀକୁ ସୂର୍ଯ୍ୟ, ସେ କ'ଣ କରେ? ଦିନ ବେଳା ଗରମ କରେ, ରାତି ବେଳା ତ ସୂର୍ଯ୍ୟ ନଥାନ୍ତି, ତ ପୃଥିବୀ କେମିତି ଗରମ ହେବ ପିଲାମାନେ? ଆଉ ଯେଉଁ ଗରମଟାକୁ ଧରି ରଖିଥାଏ ପୃଥିବୀ, ବା ଯେତିକି ତାପମାତ୍ରା ଉତ୍ତାପରେ କ'ଣ ହେଇଥାଏ ପିଲାମାନେ, ଧରି ରଖିଥାଏ ପୃଥିବୀ। ଧରାଯାଉ ଏଇଟା ଗୋଟେ ମେଟାଲ ଖଣ୍ଡ, ଲୁହା ଖଣ୍ଡ। ତ ଲୁହା ଖଣ୍ଡକୁ ଆମେ ଯେତେବେଳେ ଗରମ କରୁଛେ, କ'ଣ ହେଉଛି ନା ସେ ତାପମାତ୍ରା ଗୋଟେ ଧରି ରଖୁଛି, ତା ଭିତରେ ତାପମାତ୍ରାକୁ ବଢ଼ିଯାଉଛି ଆଉ ତାହା ଉତ୍ତପ୍ତ ହେଇଯାଉଛି। କିନ୍ତୁ ଯେତେବେଳେ ସେ ଲୁହା ପିସ୍କୁ ଆମେ ସେଇ ଜାଗାରୁ ଉଷ୍ଣତା ଦେବା ଛାଡ଼ିଦେବୁ ଆଉ ଆଣିକି ବାହାରେ ରଖିଦେବୁ, ସିଏ କ'ଣ ହେବ ପିଲାମାନେ? ଆସ୍ତେ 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 ଥଣ୍ଡା ହେଇଯିବ। ଠିକ୍ ସେମିତି ପୃଥିବୀ କ୍ଷେତ୍ରରେ ହୁଏ। ପୃଥିବୀ କ'ଣ ହେଇଥାଏ ନା ଦିନ ବେଳା ତ ସୂର୍ଯ୍ୟଙ୍କ କିରଣରେ ଗରମ ହେଇଯାଇଥାଏ, କିନ୍ତୁ ରାତି ବେଳେ ଯେହେତୁ ସୂର୍ଯ୍ୟଙ୍କ କିରଣ ପାଏନି, ପୃଥିବୀ କ'ଣ କରିଥାଏ ନା ସେ ତାପମାତ୍ରା ଯେଉଁଟାକୁ ଧରି ରଖିଥାଏ ବା ଯେଉଁ ଶକ୍ତି ବା ଉଷ୍ଣତାକୁ ଧରି ରଖିଥାଏ ପୃଥିବୀ ପୃଷ୍ଠ, ସେ ଛାଡ଼ିଦିଏ। କେଉଁଠିକୁ? ବାୟୁମଣ୍ଡଳକୁ ଆସ୍ତେ ଆସ୍ତେ ଛାଡ଼ିଦିଏ। ଆଉ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳୀୟ ବାଷ୍ପ ଯେଉଁ ତାପମାତ୍ରାକୁ ସଂଗ୍ରହ କରିକି ରଖିଥାନ୍ତି, ସେମାନେ କ'ଣ କରନ୍ତି? ମହାଶୂନ୍ୟକୁ ତାକୁ ଆସ୍ତେ ଆସ୍ତେ ଛାଡ଼ି ଦିଅନ୍ତି। କାହିଁକି ନା ସେତେବେଳେ ସୂର୍ଯ୍ୟରଶ୍ମି ନଥାଏ, ଯାହାଫଳରେ ସେମାନେ ଉତ୍ତପ୍ତ ହୁଅନ୍ତିନି। ତ ସେମାନେ କ'ଣ କରନ୍ତି? ଆସ୍ତେ ଆସ୍ତେ ସେଇ ଉତ୍ତାପକୁ ବିକରଣିତ କରିଦିଅନ୍ତି ବା ଛାଡ଼ି ଦିଅନ୍ତି। ଯାହାଫଳରେ କ'ଣ ହୁଏ ନା ରାତି ବେଳା ଏଇ ଯେଉଁ ଉତ୍ତାପ ଆସିଥାଏ, ତାହା ବିକରଣିତ ହେଇ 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 ସକାଳ ବେଳକୁ ବହୁତ କମ୍ ଉତ୍ତାପ ରହିଯାଇଥାଏ ପୃଥିବୀ ପୃଷ୍ଠରେ ବା ଭୂପୃଷ୍ଠରେ ବା ବାୟୁମଣ୍ଡଳରେ। ବୁଝି ହେଉଛି? ପୁଣି ସକାଳେ କ'ଣ ହୁଏ? ସୂର୍ଯ୍ୟ ଆସନ୍ତି, ପୁଣି ଉତ୍ତାପ ଦିଅନ୍ତି, ପୁଣି କ'ଣ ହୁଏ? ପୃଥିବୀ ଉତ୍ତପ୍ତ ହୁଏ ଆଉ ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ହୁଏ। ପୁଣି ସନ୍ଧ୍ୟା ହେଲେ ତାହା କ'ଣ ହେଇଥାଏ? ପୁଣି ବିକରିତ ହେଇ ହେଇ ତାପମାତ୍ରା କମିବାରେ ଲାଗିଥାଏ। ତେଣୁ କ'ଣ ହେଇଥାଏ ପିଲାମାନେ ନା ଏଇ ଯେଉଁ ପୃଥିବୀକୁ ସୂର୍ଯ୍ୟ ଗରମ କରିଥାଏ, ପୃଥିବୀକୁ ସୂର୍ଯ୍ୟ ଯେଉଁ ତା କିରଣ ଗରମ କରିଥାଏ, ତା ଦ୍ୱାରା କ'ଣ ହେଇଥାଏ ନା ସେ ପୃଥିବୀର ଟେମ୍ପରେଚର ବା ଉଷ୍ଣତା ବଢ଼ି ନଥାଏ। କ'ଣ ପାଇଁ ପିଲାମାନେ ନା ଯେତିକି ମାତ୍ରାରେ ସେ ପୃଥିବୀ କ'ଣ କରିଥାଏ ନା ସୂର୍ଯ୍ୟଙ୍କଠୁ ଶକ୍ତି ଓ ଉତ୍ତାପ ଗ୍ରହଣ କରିଥାଏ, ରାତିରେ ସେତିକି ମାତ୍ରାରେ ଶକ୍ତି ଓ ଉତ୍ତାପ କ'ଣ କରିଥାଏ? ପୃଥିବୀ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ ଆଉ ବାୟୁମଣ୍ଡଳ ତାକୁ ମହାଶୂନ୍ୟକୁ ଛାଡ଼ି ଦେଇଥାଏ। ଯାହାଫଳରେ କ'ଣ ହେଇଥାଏ ନା ପୃଥିବୀ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦ୍ୱାରା ଉତ୍ତପ୍ତ ହେଲେ ମଧ୍ୟ ଆମର ଯେଉଁ ଟେମ୍ପରେଚର ରହୁଛି ବା ତାପମାତ୍ରା ରହୁଛି, ତାହା ସବୁଦିନ ପ୍ରାୟତଃ ସମାନ ରହିଥାଏ। ବୁଝି ହେଉଛି? ଏହାକୁ ପୃଥିବୀର ତାପ ବଜେଟ୍ କୁହାଯାଏ, ଯାହାକି କ'ଣ କରିଥାଏ ନା ପୃଥିବୀ ଯେତିକି ଉଷ୍ଣତା ଗ୍ରହଣ କରିଥାଏ, ସେତିକି ଉଷ୍ଣତା ଛାଡ଼ି ଦେଇଥାଏ। ଆକୁ ପୃଥିବୀର ତାପ ବଜେଟ୍ କୁହାଯାଏ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ପ୍ରତିଦିନ କ'ଣ ହେଇଥାଏ ନା ବାୟୁମଣ୍ଡଳରେ ଯେଉଁ ତାପମାତ୍ରା ଆମେ ହ୍ରାସ ବୃଦ୍ଧି ଲକ୍ଷ୍ୟ କରିଥାଉ। ସବୁଦିନ ଯଦି ତମେ ବାୟୁମଣ୍ଡଳକୁ ଲକ୍ଷ୍ୟ କରିବ, ଆମେ ତାପମାତ୍ରାରେ ହ୍ରାସ ବୃଦ୍ଧି ଦେଖିଥାଉ। ଯେମିତିକି ତମେ ସକାଳୁ ଭୋରରୁ ଉଠିବ ଯେତେବେଳେ, ତମକୁ ସାମାନ୍ୟ ଥଣ୍ଡା ଲାଗୁଥାଏ, କିନ୍ତୁ ଦିନ ଯେତେବେଳକୁ 2ଟା 3ଟା ହେଇଯାଏ ଦିନରେ, ସେତେବେଳକୁ କ'ଣ ହେଇଥାଏ ନା ଆମକୁ ଅଧିକ ଗରମ ଲାଗୁଥାଏ। କ'ଣ ପାଇଁ ପିଲାମାନେ ଏମିତି ହେଇଥାଏ? ପୁଣି ଯେତେବେଳେ କ'ଣ ହେଇଥାଏ ନା ସନ୍ଧ୍ୟା ହେଇଯାଇଥାଏ, ଆମକୁ ଆସ୍ତେ ଆସ୍ତେ ଥଣ୍ଡା ଲାଗିବା ଆରମ୍ଭ ହୁଏ ଆଉ ସକାଳ ବେଳକୁ ତାହାର ଅଧିକ ଆମକୁ ଥଣ୍ଡା ଲାଗିଥାଏ। ଏମିତି କ'ଣ ପାଇଁ ହେଇଥାଏ ପିଲାମାନେ? ତ ଏଠି ଗୋଟେ ଗ୍ରାଫ ଚିତ୍ର ଦେଇଛି, ଦେଖ ପିଲାମାନେ, ନା ସକାଳ 6 AM ଲେଖାଯାଇଛି ଏଠି। ଆମର 6ଟା ବେଳକୁ କ'ଣ ହେଉଛି ନା ତାପମାତ୍ରା ଯଦି 5 ଡିଗ୍ରୀ ରହୁଛି, ସିଏ କ'ଣ ହେଉଛି? ଆସ୍ତେ ଆସ୍ତେ ବଢ଼ୁଛି ଆଉ ମଧ୍ୟାହ୍ନ 12ଟା ବେଳକୁ ସିଏ ହେଇଯାଉଛି 15 ଡିଗ୍ରୀ। ଆଉ କ'ଣ ହେଉଛି ନା ପିଲାମାନେ, ଅପରାହ୍ନ 3ଟା 4ଟା ବେଳକୁ ତାହା ହେଇଯାଉଛି 20 ଡିଗ୍ରୀ ପାଖାପାଖି। ଏମିତି କାହିଁକି ହେଉଛି? କାହିଁକି ନା ପିଲାମାନେ, ସକାଳୁ କ'ଣ ହେଇଥାଏ ନା ସକାଳୁ ସୂର୍ଯ୍ୟଙ୍କ ରଶ୍ମି ନଥାଏ। ରଶ୍ମି ନଥିଲା ବେଳେ କ'ଣ ହେଇଥାଏ ନା ରାତି ସାରା କ'ଣ କରିଥାଏ? ପୃଥିବୀ ଯେଉଁ ତାପକୁ ଗ୍ରହଣ କରିଥାଏ, ତାକୁ ବିକରଣ କରିଥାଏ, ମାନେ ତାକୁ ଛାଡ଼ି ଦେଇଥାଏ ବା ବାୟୁମଣ୍ଡଳରେ ଯେଉଁ ତାପମାତ୍ରା ରହିଥାଏ, ତାହା କ'ଣ ହେଇଥାଏ? ବିକରିତ ହେଇଯାଇଥାଏ ମହାଶୂନ୍ୟକୁ। ଯାହାଫଳରେ ବାୟୁମଣ୍ଡଳ ଯେଉଁ ରହିଛି ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳୀୟ ବାଷ୍ପ, ତାହା ଥଣ୍ଡା ହେଇଯାଇଥାନ୍ତି।
ଆଉ ସେଥିପାଇଁ ଆମକୁ ସକାଳେ କ'ଣ ହେଇଥାଏ ନା ବହୁତ ଥଣ୍ଡା ଲାଗିଥାଏ ବା ଆମକୁ କମ୍ ଟେମ୍ପରେଚର ଅନୁଭୂତ ହୋଇଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ ରଶ୍ମି ପୁଣି ପୃଥିବୀ ଉପରେ ପଡ଼େ, ସକାଳୁ ଯେତେବେଳେ 6ଟା 7ଟା ବେଳକୁ ଆମ ପୃଥିବୀ ଉପରେ ପୁଣି ସୂର୍ଯ୍ୟ ରଶ୍ମି ପଡ଼େ, ସେତେବେଳେ କ'ଣ ହେଇଥାଏ? ତାପମାତ୍ରା ଧୀରେ ଧୀରେ ବଢ଼ିଥାଏ। କ'ଣ ପାଇଁ ନା ସୂର୍ଯ୍ୟରୁ ଯେଉଁ ଶକ୍ତି ଆସିଥାଏ ତାହା ପୃଥିବୀ ଆସ୍ତେ ଆସ୍ତେ ଉତ୍ତପ୍ତ ହୋଇଥାଏ, ଆଉ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳୀୟ ବାଷ୍ପ ମଧ୍ୟ ଆସ୍ତେ ଆସ୍ତେ ଉତ୍ତପ୍ତ ହୋଇଥାନ୍ତି, ଯାହାଦ୍ୱାରା ବାୟୁମଣ୍ଡଳ ମଧ୍ୟ ଆସ୍ତେ ଆସ୍ତେ ଉତ୍ତପ୍ତ ହୋଇଥାଏ। ଆଉ ଏହା ଧୀରେ ଧୀରେ ଉତ୍ତପ୍ତ ହୋଇ କ'ଣ ହେଇଥାଏ ନା ପିଲାମାନେ, ଅପରାହ୍ନ ସମୟକୁ, ମାନେ ଆମର ଯେଉଁ ରହୁଛି ମଧ୍ୟାହ୍ନ ସମୟ ପରେ ପରେ, ମାନେ 1, 2ଟା 3ଟା ସମୟକୁ କ'ଣ ହେଇଥାଏ ନା ତାହା ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଇଥାଏ। କ'ଣ ନା ପୃଥିବୀ ଆଉ ବାୟୁମଣ୍ଡଳ, ଯାହାଫଳରେ ଆମକୁ ସେ ସମୟରେ କ'ଣ ହେଇଥାଏ ନା ଅଧିକ ଗରମ ଲାଗିଥାଏ। 4ଟା ପରେ କ'ଣ ହେଇଥାଏ ନା ସୂର୍ଯ୍ୟଙ୍କ ତେଜ କମିବାରେ ଲାଗିଥାଏ, ଆଉ ଯାହାଫଳରେ କ'ଣ ହେଇଥାଏ ନା ବାୟୁମଣ୍ଡଳ ଆଉ ପୃଥିବୀ ଏତେ ମାତ୍ରାରେ ଉତ୍ତପ୍ତ ହୁଏନି ଆଉ ତାପମାତ୍ରା ମଧ୍ୟ କମିବାରେ ଲାଗିଥାଏ। ବୁଝି ହେଉଛି ପିଲାମାନେ? 4ଟା ପରେ ଆମର ସୂର୍ଯ୍ୟଙ୍କ କିରଣ ଏତେ ଜୋରରେ ପଡ଼େନି ବା ସୂର୍ଯ୍ୟଙ୍କ କିରଣରେ ଏତେ ଉଷ୍ଣତା ନଥାଏ, ଯାହାଫଳରେ କ'ଣ ହୋଇଥାଏ ନା ବାୟୁମଣ୍ଡଳରେ ଥିବା ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଆସ୍ତେ ଆସ୍ତେ ତାପମାତ୍ରା କମିଥାଏ, ଆଉ ପୃଥିବୀ ପୃଷ୍ଠରେ ମଧ୍ୟ ଆସ୍ତେ ଆସ୍ତେ ତାପମାତ୍ରା କମିଥାଏ, ଯାହାଫଳରେ କ'ଣ ହୁଏ ନା ଆମର ଅପରାହ୍ନ ସମୟ ପରଠୁ ଆସ୍ତେ ଆସ୍ତେ ତାପମାତ୍ରା କମିବାକୁ ଲାଗେ। ସାମାନ୍ୟ କମିଥାଏ କେତେ ପର୍ଯ୍ୟନ୍ତ ପିଲାମାନେ ନା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆମର ଅପରାହ୍ନରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମାନ୍ୟ କମିଥାଏ। କାହିଁକି ନା ଯେହେତୁ ସୂର୍ଯ୍ୟ ଆମର କ'ଣ ହେଇଥାନ୍ତି ନା ଉପସ୍ଥିତ ଥାନ୍ତି, ଯାହାଫଳରେ ହାଲକା ହେଲେ ବି ଉଷ୍ଣତା ମିଳୁଥାଏ ପୃଥିବୀକୁ। କିନ୍ତୁ ଯେତେବେଳେ ସନ୍ଧ୍ୟା 6ଟା ପରବର୍ତ୍ତୀ ସମୟକୁ ଆମେ ଯାଉଛେ, ସେତେବେଳେ ସୂର୍ଯ୍ୟ ତ ନଥାନ୍ତି ଆକାଶରେ, ଯାହାଫଳରେ କ'ଣ ହେଇଥାଏ ନା ଆମକୁ ଉଷ୍ଣତା ମିଳିନଥାଏ। ସେତେବେଳେ କ'ଣ ହୁଏ ନା ପୃଥିବୀ ଯେଉଁ ଉଷ୍ଣତା ଧରି ରଖିଥାଏ, ଆମକୁ ତ ସନ୍ଧ୍ୟାବେଳେ ବି ଗରମ ଲାଗେ ନା, ଏମିତି ନୁହେଁ ଯଦି ଦିନ ସାରା ଗରମ ହେଇଛି ତ ସନ୍ଧ୍ୟାବେଳେ ମଧ୍ୟ ଗରମ ଲାଗିବ। କିନ୍ତୁ ରାତିରେ କ'ଣ ହୁଏ ପିଲାମାନେ? ରାତିରେ ପୃଥିବୀ ଯେଉଁ ଧରି ରଖିଥାଏ, କ'ଣ ହେଇଥାଏ, ଉଷ୍ଣତାକୁ ଧରି ରଖିଥାଏ, ତାକୁ କ'ଣ କରେ ନା ବିକିରଣ କରେ। କେଉଁଠିକୁ? ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ଆଉ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳୀୟ ବାଷ୍ପ ମଧ୍ୟ ସେମାନେ ଧରି ରଖିଥିବା ହିଟ୍କୁ ଛାଡ଼ି ଦେଇଥାନ୍ତି ମହାଶୂନ୍ୟକୁ, ଯାହାଫଳରେ କ'ଣ ହୁଏ ନା ବାୟୁମଣ୍ଡଳ ମଧ୍ୟ ଆସ୍ତେ ଆସ୍ତେ ଥଣ୍ଡା ହେଇଥାଏ ଆଉ ପୃଥିବୀ ପୃଷ୍ଠ ମଧ୍ୟ ଆସ୍ତେ ଆସ୍ତେ ଥଣ୍ଡା ହେଇଥାଏ। ଆଉ ରାତି ସାରା ଏଇ ପ୍ରକ୍ରିୟା ଚାଲିଥାଏ। ଆଉ ସେ ଭୋର 5ଟା 6ଟା ବେଳକୁ କ'ଣ ହେଇଥାଏ ନା ଏ ପ୍ରକ୍ରିୟା ଚାଲୁ ରହିଥିବାରୁ ପୃଥିବୀର ଯେଉଁ ତାପମାତ୍ରା ଥାଏ ତାହା ଆସ୍ତେ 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 କମିଥାଏ, ଯାହାଫଳରେ ଆମକୁ ଭୋର 4ଟା 5ଟା ବେଳକୁ କ'ଣ ହେଇଥାଏ ନା ସର୍ବନିମ୍ନ ତାପମାତ୍ରା ଦେଖିବାକୁ ମିଳିଥାଏ ଆଉ ଆମକୁ ସାଧାରଣତଃ ଥଣ୍ଡା ଅନୁଭୂତ ହୋଇଥାଏ। ବୁଝିହେଲା ପିଲାମାନେ? ତ ଆମେ ଯଦି ଗୋଟେ ଦିନ ବେଳାକୁ କନଷ୍ଟାଣ୍ଟଲି ଲକ୍ଷ୍ୟ କରିବା, ଦେଖିବା ଯେ କ'ଣ ହେବ ନା ଆମର ଯେଉଁ ରହୁଛି ଭୋର ସମୟ, ଭୋର ସମୟରେ କ'ଣ ହେଇଥାଏ ନା ଆମକୁ ତାପମାତ୍ରା କମ୍ ଅନୁଭୂତ ହୋଇଥାଏ ଆଉ ଆମକୁ ଥଣ୍ଡା ଲାଗିଥାଏ, କିନ୍ତୁ ଅପରାହ୍ନ ସମୟରେ ଆମକୁ ଅଧିକ ଗରମ ଲାଗିଥାଏ। ଆଶା କରୁଛି ସମସ୍ତେ ବୁଝିପାରିଥିବ ମୁଁ କ'ଣ କହିବାକୁ ଚାହୁଁଛି। ଆମର ଯେଉଁ ରହିଥାଏ ସକାଳ ସମୟରେ ଆମକୁ ଥଣ୍ଡା କ'ଣ ପାଇଁ ଲାଗିଥାଏ ଆଉ ଅପରାହ୍ନ ସମୟରେ 3ଟା 4ଟା ସମୟରେ ଆମକୁ ଗରମ କ'ଣ ପାଇଁ ଲାଗିଥାଏ, ତାହା ସମସ୍ତେ ବୁଝିଯାଇଥିବ। ଦେନ୍ ଦେଖ ପିଲାମାନେ, ଆଉ ଗୋଟେ ମୁଁ ତୁମକୁ ଉଦାହରଣ ଦେଉଛି। ଆମେ ଗାଁ ଆଉ ଯଦି ସହରକୁ ତୁଳନା କରିବା, ଗାଁ ଅପେକ୍ଷା ସହରରେ ତାପମାତ୍ରା ଅଧିକ ଥାଏ। ଏମିତି କାହିଁକି ହେଇଥାଏ ପିଲାମାନେ ନା ଗାଁରେ ଦେଖିବ, ଯେତେବେଳେ ବି ଆମେ ଗାଁରେ ଲକ୍ଷ୍ୟ କରିବା, ଗାଁରେ କ'ଣ ହେଉଛି ନା ଗୋଟେ ଦୁଇଟା ଘର ଥିବ ଆଉ ଘର ଚତୁଃପାର୍ଶ୍ୱରେ କ'ଣ ଥିବ? ଗଛ ଥିବ, ଯାହାଫଳରେ କ'ଣ ହେଇଥାଏ ନା ବାୟୁମଣ୍ଡଳ ଯେଉଁ ରହିଥାଏ, ଯେଉଁ ଗାଁରେ ଯେଉଁ ଘରଗା ବି ରହିଥାଏ, ତାହା ସାଧାରଣତଃ କ'ଣ ହେଇଥାଏ ନା ଛପର ଘର ହେଇଥିବ କିମ୍ବା ବିଲ୍ଡିଂସ୍ ହେଇଥିବ। କିନ୍ତୁ ଘର ଚତୁଃପାର୍ଶ୍ୱରେ ଗଛ ଥିବାରୁ କ'ଣ ହେଇଥାଏ ନା ଯେଉଁ ଘରେ ଲାଗିଥିବା ସିମେଣ୍ଟ ଆମେ ୟୁଜ୍ କରିଥାଉ, ସିମେଣ୍ଟ କ'ଣ କରିଥାଏ ନା ତାପମାତ୍ରାକୁ ସଂଗ୍ରହ କରିଥାଏ ବା ତାପମାତ୍ରାକୁ ଗ୍ରହଣ କରି ନିଜେ ଗରମ ହେଇଥାଏ। କିନ୍ତୁ ଗାଁରେ ଗଛ ଥିବାରୁ କ'ଣ ହେଇଥାଏ ନା ସେ ତାପମାତ୍ରା କଣ୍ଟ୍ରୋଲ ହେଇଯାଏ ଆଉ ବାୟୁମଣ୍ଡଳର ଯେଉଁ ତାପମାତ୍ରା ତାହା ମଧ୍ୟ କଣ୍ଟ୍ରୋଲ ରହିଥାଏ। କିନ୍ତୁ କ'ଣ ହେଇଥାଏ ନା ଟାଉନରେ ତାର ଓଲଟା ହେଇଥାଏ। କ'ଣ ହେଇଥାଏ ନା ସବୁଆଡ଼େ ବିଲ୍ଡିଂସ୍ ହିଁ ବିଲ୍ଡିଂସ୍ ଥାଏ, ଯାହାଦ୍ୱାରା କ'ଣ ହେଇଥାଏ ସିମେଣ୍ଟ ଅଧିକ ଗରମ ତ ହୁଏ ହୁଏ, କିନ୍ତୁ ଆମର ଗାଁଠୁ କ'ଣ ହେଇଥାଏ ସହରରେ ଅଧିକ ଗାଡ଼ି ଚାଲିଥାଏ। ଗାଡ଼ି ଚାଲିବା ଦ୍ୱାରା କ'ଣ ହେଇଥାଏ, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ମଧ୍ୟ ସହରରେ ଅଧିକ ଥାଏ। କ'ଣ ପାଇଁ ନା ଗଛ ତ ସହରରେ ନାହିଁ, ଯାହାଫଳରେ କ'ଣ ହେଇଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ ସହରରେ ଅଧିକ ଥାଏ। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଥାଏ ନା ପିଲାମାନେ, ସୂର୍ଯ୍ୟକିରଣକୁ ଅଧିକ ଧରି ରଖିଥାଏ ଆଉ ବିଲ୍ଡିଂସରେ ୟୁଜ୍ ହୋଇଥିବା ସିମେଣ୍ଟ ମଧ୍ୟ କ'ଣ କରିଥାନ୍ତି ନା ସୂର୍ଯ୍ୟକିରଣକୁ ଧରି ରଖିଥାନ୍ତି। ଯଦି ଗୋଟେ ଜିନିଷର ଚାରିପଟେ, ଧରାଯାଉ ତମେ ଗୋଟେ ଜାଗାରେ ଛିଡ଼ା ହେଇଛ, ଚାରିପଟେ ନିଆଁ ଲଗେଇ ଦିଆଯିବ, ତମେ ମଝିରେ ଠିଆ ହେଇଛ, ତମକୁ ଗରମ ଅନୁଭୂତ ହେବ କି ନାହିଁ? ହେବ ନା। ତ ସେମିତି ହୁଏ କେଉଁଠି? ଟାଉନରେ। ଚାରିପଟେ ବିଲ୍ଡିଂସ କ'ଣ ହେଇଥାଏ ନା ତାପକୁ ଗ୍ରହଣ କରି ଉତ୍ତପ୍ତ ହେଇଯାଇଥାଏ, ଆଉ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଅଧିକ ଥିବାରୁ ତାହା ମଧ୍ୟ ଉତ୍ତପ୍ତ ରହିଥାଏ, ଯାହାଫଳରେ ଆମକୁ ଟାଉନରେ କ'ଣ ହେଇଥାଏ ନା ଅଧିକ ତାପମାତ୍ରା ଦେଖିବାକୁ ମିଳେ ବା ଅଧିକ ଗରମ ଦେଖିବାକୁ ମିଳେ, ଆଉ ଗାଁରେ ଆମକୁ କମ୍ ଗରମ ଦେଖିବାକୁ ମିଳେ। ବୁଝିହେଲା? ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ଆମେ ଯେଉଁ ଭୋରରେ ଦେଖୁଛେ କ'ଣ ତାପମାତ୍ରା ଧରାଯାଉ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ଅପରାହ୍ନରେ ତାହା ହାଏଷ୍ଟ ଯେତେ ପର୍ଯ୍ୟନ୍ତ ଯାଉଛି, ଧରାଯାଉ 20 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ତ ଏଇ ଯେଉଁ ସକାଳର 5 ଡିଗ୍ରୀ ଆଉ ଅପରାହ୍ନର ହାଏଷ୍ଟ 20 ଡିଗ୍ରୀ ତାପମାତ୍ରା ମଧ୍ୟରେ ବ୍ୟବଧାନକୁ ଯେଉଁ ରହୁଛି 15 ଡିଗ୍ରୀ, ଆକୁ କ'ଣ କୁହାଯାଏ? ଦୈନିକ ତାପ ବ୍ୟବଧାନ କୁହାଯାଏ। ଆଜି ଦିନରେ ଏତିକି ତାପମାତ୍ରା ବ୍ୟବଧାନ ରହିଛି ସକାଳଠୁ ଅପରାହ୍ନ ମଧ୍ୟରେ। ସେହିପରି ବାର୍ଷିକ ଭିତ୍ତିରେ ଗ୍ରୀଷ୍ମ ଋତୁରେ ସର୍ବାଧିକ ଗରମ ହୁଏ ଆଉ ଶୀତ ଋତୁରେ ତାପମାତ୍ରା ସର୍ବନିମ୍ନ ରହିଥାଏ। ବର୍ଷକ ମଧ୍ୟରେ ତାପମାତ୍ରା କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ବର୍ଷକ ମଧ୍ୟରେ ତାପମାତ୍ରା ଯେତିକି ବି ବଢ଼ିଥାଏ, ତାମାନେ ବର୍ଷକ ମଧ୍ୟରେ ତାପମାତ୍ରା ଯେଉଁ ବଢ଼ିଥାଏ, ଯେମିତିକି ଏଠି ଗୋଟେ ମୁଁ ଦେଖ, ଏଇଟା ଧରାଯାଉ ଆମର ଗୋଟେ ଇୟର୍ସ, ଏଇଟା ଫ୍ଲାଟ୍ ଲାଇନ୍, ଆମେ ଏଠି ବାସ କରୁଛୁ। ତାପମାତ୍ରା କ'ଣ ହେଇଥାଏ ପିଲାମାନେ? ବର୍ଷକ ମଧ୍ୟରେ ଏଠି ଶୀତ ଋତୁ ରହିଛି, ଶୀତ ଋତୁ ପରେ କ'ଣ ହେବ? ଗ୍ରୀଷ୍ମ ଋତୁ ଆସିବ, ତ ତାପମାତ୍ରା ବଢ଼ିଯିବ, ପୁଣି ଶୀତ ଋତୁକୁ ତାପମାତ୍ରା କମିଯିବ, ଏଇ ପ୍ରୋସେସ୍ ଲାଗି ରହିଥାଏ। ପୁଣି ଗ୍ରୀଷ୍ମ ଋତୁକୁ ତାପମାତ୍ରା ବଢ଼ିଯିବ। ତ ଏଇ ଯେଉଁ ପ୍ରୋସେସ୍ ଲାଗି ରହିଥାଏ, ଆକୁ ଆମେ ବାର୍ଷିକ ତାପଚକ୍ର କହିଥାଉ। ବୁଝି ହେଉଛି? ତ ଶୀତ ଦିନରେ ହ୍ରାସ ହେବ, ପୁଣି ଖରାଦିନ ବଢ଼ିଯିବ, ପୁଣି ଶୀତ ଦିନ ହ୍ରାସ ହେବ, ଖରାଦିନ ବଢ଼ିଯିବ। ତ ଏଇଟା ଲଗାତାର ଚାଲି ରହିଥିବାରୁ ଆକୁ ଆମେ ବାର୍ଷିକ ତାପଚକ୍ର କହିଥାଉ। ବର୍ଷର ଉଷ୍ଣତମ ଏବଂ ଶୀତଳତମ ମାସଦ୍ୱୟର ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ଆଉ ବର୍ଷ ମଧ୍ୟରେ ଯେଉଁ ମାସ ସବୁଠାରୁ ଅଧିକ ଗରମ ହୁଏ ଆଉ ଯେଉଁ ମାସ ସବୁଠାରୁ କମ୍ ଗରମ ହୁଏ ବା କମ୍, ଯେଉଁ ମାସ ସବୁଠାରୁ କମ୍ ଗରମ ହୁଏ ଆଉ ଯେଉଁ ମାସରେ ସବୁଠାରୁ ଅଧିକ ଗରମ ହୁଏ, ଓଲଟା ଅର୍ଥରେ କହିଲେ ଯେଉଁ ମାସରେ ଅଧିକ ଶୀତଳତା ଅନୁଭୂତ ହୁଏ ଆଉ ଯେଉଁ ମାସ ସବୁଠାରୁ ଅଧିକ ଗରମ ଅନୁଭୂତ ହୁଏ, ସେଇ ମାସ ଦୁଇଟା ମାସ ମଧ୍ୟରେ ତାପମାତ୍ରା ବ୍ୟବଧାନକୁ କ'ଣ କୁହାଯାଏ ପିଲାମାନେ? ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ଦୈନିକ ତାପ ବ୍ୟବଧାନ କେମିତି ଜାଣୁ ଆମେ ନା ଦିନ ମଧ୍ୟରେ ଯେତେବେଳେ ଭୋରରେ ସବୁଠାରୁ ତାପମାତ୍ରା କମ୍ ଥାଏ ସେଇ ତାପମାତ୍ରା ଆଉ ଅପରାହ୍ନରେ ସବୁଠାରୁ ଅଧିକ ତାପମାତ୍ରା ଯେଉଁଟା ଥାଏ ତା ମଧ୍ୟରେ ବ୍ୟବଧାନକୁ ଆମେ ଦୈନିକ ତାପ ବ୍ୟବଧାନ କହୁଛୁ। ଆଉ ବାର୍ଷିକ ତାପ ବ୍ୟବଧାନ କ'ଣ କହୁଛୁ ନା ଯେଉଁ ମାସ ସବୁଠାରୁ ଅଧିକ ଗରମ ହୁଏ ସେ ମାସର ତାପମାତ୍ରା ଆଉ ଯେଉଁ ମାସ ସବୁଠାରୁ କମ୍ ଗରମ ହୁଏ ସେ ମାସର ତାପମାତ୍ରା ମଧ୍ୟରେ ବ୍ୟବଧାନକୁ ଆମେ ବାର୍ଷିକ ତାପ ବ୍ୟବଧାନ କହୁଛୁ। ବୁଝିହେଲା? ଦେନ୍ ଦେଖ ପିଲାମାନେ, ଆମର ଯେଉଁ ରହୁଛି ପୃଥିବୀ, ପୃଥିବୀର କ'ଣ ହେଉଛି ନା ପିଲାମାନେ, ସବୁ ଜାଗାରେ ତାପମାତ୍ରା ସମାନ ରହିନଥାଏ। ଏମିତି କ'ଣ ପାଇଁ ହେଇଥାଏ ପିଲାମାନେ? ଆଉ ଏଇ ଯେଉଁ ତାପମାତ୍ରାର ଅସମାନତାକୁ ଦେଖି କ'ଣ ହେଇଛି ନା ପୃଥିବୀକୁ 5ଟା ତାପମଣ୍ଡଳରେ ବିଭକ୍ତ କରାଯାଇଛି। ବୁଝି ହେଉଛି? ତ ଯେଉଁ ଜାଗାରେ ଅଧିକ ତାପମାତ୍ରା ପଡ଼ୁଛି ତାକୁ ଗୋଟେ ନାଁ ଦିଆଯାଇଛି, ଯେଉଁ ଜାଗାରେ କମ୍ ତାପମାତ୍ରା ପଡ଼ୁଛି ତାକୁ ମଧ୍ୟ ଗୋଟେ ନାଁ ଦିଆଯାଇଛି। ତ ଚାଲ ତାକୁ ଏକ୍ସପ୍ଲେନ୍ କରିବା ଆଉ ବୁଝିବା କେଉଁ ଜାଗାକୁ କେମିତି ନାଁ ଦିଆଯାଇଛି। ଦେଖ ପିଲାମାନେ, ଏଠି ରହୁଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ରଶ୍ମି ଯେଉଁ ଜାଗାରେ ସବୁଠାରୁ ଅଧିକ ପଡ଼ୁଛି ସେ ଜାଗା କ'ଣ ହେଇଯାଉଛି? ଅଧିକ ଗରମ ହେଉଛି। ତ ତାକୁ ଆମେ ଉଷ୍ଣମଣ୍ଡଳ କହିଥାଉ। ଆଉ ସୂର୍ଯ୍ୟଙ୍କ ରଶ୍ମି କେଉଁ ଜାଗାରେ ଅଧିକ ଲମ୍ବ ଭାବରେ ପଡ଼ୁଛି ପିଲାମାନେ? ସିଏ ବିଷୁବରେଖା ଅଞ୍ଚଳଠୁ କ'ଣ ହେଇଥାଏ ନା ପିଲାମାନେ, ବିଷୁବରେଖା ଅଞ୍ଚଳଠୁ ଆମର ଯେଉଁ ରହିଛି ଦୁଇଟା କ୍ରାନ୍ତୀୟ ଅଞ୍ଚଳ, ଗୋଟେ ହେଉଛି କ'ଣ ମକର କ୍ରାନ୍ତି, ସରି ଉପରଟା ହେଉଛି କର୍କଟ କ୍ରାନ୍ତି, ତଳଟା ହେଉଛି ମକର କ୍ରାନ୍ତି। ଏଇ ଯେଉଁ ଦୁଇଟା କ୍ରାନ୍ତୀୟ ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ରହୁଛି, ଇଏ କେତେ ଡିଗ୍ରୀରେ ରହୁଛି ପିଲାମାନେ? ଇଏ 23.5 ଡିଗ୍ରୀରେ ରହୁଛି ଦୁଇଟା ସାରି କ୍ରାନ୍ତୀୟ ରେଖା। ତ ଏଇ କ୍ରାନ୍ତୀୟ ରେଖା ମଧ୍ୟବିତ ଅଞ୍ଚଳରେ କ'ଣ ହେଇଥାଏ ପିଲାମାନେ? ବର୍ଷ ସାରା ସୂର୍ଯ୍ୟ ରଶ୍ମି କ'ଣ ହେଇଥାଏ ନା ଲମ୍ବ ଭାବରେ ପଡ଼ିଥାଏ କିମ୍ବା ଏଇ ଜାଗାରେ ସବୁଠାରୁ ଅଧିକ ଗରମ ଅନୁଭୂତ ହୋଇଥାଏ। ତେଣୁ ଏଇ ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ଉଷ୍ଣମଣ୍ଡଳ କୁହାଯାଏ। ଇଏ ହେଉଛି ଗୋଟେ ତାପମଣ୍ଡଳ ଯାହାକି ସବୁଠାରୁ ଅଧିକ ଗରମ ଅନୁଭୂତ ହୋଇଥାଏ, ତାହାକୁ ଆମେ ଉଷ୍ଣମଣ୍ଡଳ କହିଥାଉ। ଆଉ ଏହା ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ମଧ୍ୟରେ ରହିଥାଏ। ଦେନ୍ ସୂର୍ଯ୍ୟଙ୍କ କିରଣ କହି ରହିଥାଏ ନା ଯେତେ ଉପରକୁ ଉପରକୁ ଯାଏ ସେତେ ଉପରକୁ ଉପରକୁ କ'ଣ ହେଇଥାଏ ନା ତାହା ତିର୍ଯ୍ୟକ ହେଇଯାଇଥାଏ, ଆଉ ପୁରା ଉପରକୁ ତ ପଡ଼େ ନାହିଁ କହିଲେ ଚଳେ, କିମ୍ବା ପୁରା ତଳକୁ ମଧ୍ୟ ପଡ଼େ ନାହିଁ କହିଲେ ଚଳେ। ତେଣୁ କ'ଣ ହେଇଥାଏ ନା ଯେଉଁ ତିର୍ଯ୍ୟକ ଅଞ୍ଚଳ, ଯେଉଁଠି ତିର୍ଯ୍ୟକ ଭାବରେ ସୂର୍ଯ୍ୟ ରଶ୍ମି ପଡ଼ୁଛି, ସେ ଜାଗାରେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଆମକୁ ଅନୁଭୂତ ହୋଇନଥାଏ। ସେ ଜାଗାଟା କେଉଁଠି ପିଲାମାନେ? ନା ଆମର ଯେଉଁ ରହୁଛି କର୍କଟ କ୍ରାନ୍ତି, ଉତ୍ତରରେ କ'ଣ କର୍କଟ କ୍ରାନ୍ତି ଆଉ 66.5 ଡିଗ୍ରୀ ରହିଥିବା ଉତ୍ତର ଗୋଲାର୍ଦ୍ଧ। ବୁଝି ହେଉଛି? କର୍କଟ କ୍ରାନ୍ତି ଆଉ ଉତ୍ତର ଗୋଲାର୍ଦ୍ଧ, ଏଠି ରହୁଛି ମକର କ୍ରାନ୍ତି ଆଉ ଦକ୍ଷିଣ ଗୋଲାର୍ଦ୍ଧ। ଏଇ ମଧ୍ୟବିତ୍ତ ଅଞ୍ଚଳକୁ କ'ଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝି ହେଉଛି? 23.5 ଡିଗ୍ରୀରୁ 66.5 ଡିଗ୍ରୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଆଉ ନାତିଶୀତୋଷ୍ଣ ମଣ୍ଡଳ ପୃଥିବୀରେ ଦୁଇଟା ଅଛି। ଗୋଟେ କୋଉଠି ନା କର୍କଟ କ୍ରାନ୍ତି ଆଉ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ବା ଉତ୍ତର ଗୋଲାର୍ଦ୍ଧ ମଧ୍ୟରେ, ଆଉ ଗୋଟେ ହେଉଛି ମକର କ୍ରାନ୍ତି ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ। ଏଠି ଗୋଟେ ଭୁଲ ଅଛି ପିଲାମାନେ, ଏଠି ଦକ୍ଷିଣ ଗୋଲାର୍ଦ୍ଧ ହବନି, ଏଠି ଉତ୍ତର ଗୋଲାର୍ଦ୍ଧ ହବ। ଠିକ ଅଛି? ତ କର୍କଟ କ୍ରାନ୍ତି ଆଉ ଉତ୍ତର ଗୋଲାର୍ଦ୍ଧ ମଧ୍ୟରେ ଗୋଟେ ନାତିଶୀତୋଷ୍ଣ ମଣ୍ଡଳ ଦେଖିବାକୁ ମିଳେ। ସେମିତି କ'ଣ ହେଇଥାଏ ନା ମକର କ୍ରାନ୍ତି ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ଗୋଟେ ନାତିଶୀତୋଷ୍ଣ ମଣ୍ଡଳ ଦେଖିବାକୁ ମିଳିଥାଏ। ନାତିଶୀତୋଷ୍ଣ ମଣ୍ଡଳରେ କ'ଣ ହେଇଥାଏ? ସୂର୍ଯ୍ୟ ରଶ୍ମି କ'ଣ ହେଇଥାଏ ନା ଏତେ ଭଲ ଭାବରେ ପଡ଼େନି ବା ତିର୍ଯ୍ୟକ ଭାବରେ ପଡ଼ିଥାଏ। ନାତିଶୀତୋଷ୍ଣ ମଣ୍ଡଳ ଯେଉଁ ରହୁଛି, ଏଠି ସୂର୍ଯ୍ୟରଶ୍ମି ତିର୍ଯ୍ୟକ ଭାବରେ ପଡ଼ିଥାଏ, ଯାହାଫଳରେ ଏଠି ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୋଇନଥାଏ। ତେଣୁ ଏଇ ଅଞ୍ଚଳକୁ କ'ଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ନାତିଶୀତୋଷ୍ଣ ମଣ୍ଡଳ ମନେ ରଖିବ ପିଲାମାନେ, ପୃଥିବୀରେ ଦୁଇଟା, ଉଷ୍ଣ ମଣ୍ଡଳ ଗୋଟିଏ। ତାପରେ ଯେଉଁ ରହିଯାଉଛି ଉତ୍ତର ଗୋଲାର୍ଦ୍ଧରୁ ଉତ୍ତର ମେରୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ମେରୁ, ତ ସେ ଅଞ୍ଚଳରେ କ'ଣ ହୁଏ ନା ପିଲାମାନେ, ସୂର୍ଯ୍ୟ କିରଣ ପଡ଼େ ନାହିଁ କହିଲେ ଚଳେ, ପଡ଼େ ନାହିଁ କହିଲେ ଚଳେ। ଯାହାଫଳରେ କ'ଣ ହେଇଥାଏ ନା ସେଠି ତାପମାତ୍ରା ସବୁଠାରୁ କମ୍ ଥାଏ ବା ସେଠି ସବୁଦିନ ଥଣ୍ଡା ଅନୁଭୂତ ହୋଇଥାଏ। ତେଣୁ ତାକୁ କ'ଣ କୁହାଯାଏ ପିଲାମାନେ? ଯେଉଁଠି ଥଣ୍ଡା ହେଉଛି ସେଠି ବରଫ ରହୁଛି, ବରଫର ଅନ୍ୟ ନାମ କ'ଣ? ହିମ। ତେଣୁ ହିମମଣ୍ଡଳ କୁହାଯାଏ। ଦୁଇ ମେରୁ ଅଞ୍ଚଳ ଆଉ ଦୁଇ ଗୋଲାର୍ଦ୍ଧ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କ'ଣ କହିଥାଉ? ହିମମଣ୍ଡଳ କହିଥାଉ। ବୁଝିହେଲା? ତ ତମେ ଏଠି ଦେଖ ପିଲାମାନେ, ଯେମିତିକି ଏଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟରୁ କ'ଣ ହେଉଛି ନା ଲମ୍ବ ଭାବରେ କିରଣ ପଡ଼ୁଛି। କୋଉଠି ନା ଏଟା ହେଉଛି କ'ଣ? ମକର କ୍ରାନ୍ତି, ଏଟା ହେଉଛି କର୍କଟ କ୍ରାନ୍ତି। ତ ଏଇ ମଧ୍ୟବିତ୍ତ ଅଞ୍ଚଳରେ କ'ଣ ହେଉଛି? ସୂର୍ଯ୍ୟ କିରଣ ବା ଅଧିକ ଗରମ ଅନୁଭୂତ ହୁଏ ଆମକୁ। ତେଣୁ ତାକୁ ଆମେ କ'ଣ କହିଥାଉ? ଉଷ୍ଣମଣ୍ଡଳ ବା ଟ୍ରପିକାଲ ଜୋନ୍ କହିଥାଉ। ବୁଝିହେଲା? ତାପରେ ତା ଉପରକୁ ରହୁଛି, ଏଠି ରହୁଛି କ'ଣ ହେଉଛି ନା ଆମର ଯେଉଁ ରହୁଛି କର୍କଟ କ୍ରାନ୍ତି ଆଉ ଉତ୍ତର ଗୋଲାର୍ଦ୍ଧ, ଏଠି ରହୁଛି ମକର କ୍ରାନ୍ତି ଆଉ ଦକ୍ଷିଣ ଗୋଲାର୍ଦ୍ଧ। ଏଇ ମଧ୍ୟବିତ୍ତ ଅଞ୍ଚଳରେ କ'ଣ ହେଇଥାଏ ନା ପିଲାମାନେ, ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ଅନୁଭୂତ ହୋଇନଥାଏ। କାହିଁକି ନା ଏଠି ସୂର୍ଯ୍ୟ କିରଣ ପଡ଼େ ମଧ୍ୟ, ଆଉ କ'ଣ ହୁଏ ନା ପଡ଼େ ନାହିଁ ମଧ୍ୟ। ବୁଝି ହେଉଛି? ତ ଅଧେ ଅଞ୍ଚଳରେ କ'ଣ ହୁଏ? ଏଠି ସୂର୍ଯ୍ୟ କିରଣ ପଡ଼େ, ଅଧେ ଅଞ୍ଚଳରେ ଏତେ ଭଲ ଭାବରେ ସୂର୍ଯ୍ୟ କିରଣ ପଡ଼େ ନାହିଁ। ଯାହାଫଳରେ କ'ଣ ହେଇଥାଏ ନା ଆର ଅଧେ ଅଞ୍ଚଳ ଗରମ ରୁହେ, ଅଧେ ଅଞ୍ଚଳ ଥଣ୍ଡା ରୁହେ। ମାନେ ଏଠି ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏନି। ଆଉ ଏଇ ଅଞ୍ଚଳ କ'ଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ନାତିଶୀତୋଷ୍ଣ ମଣ୍ଡଳ ଦୁଇଟା ରହିଛି, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଗୋଟେ ହେଉଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୋଉଠୁ କୋଉଠୁ? କର୍କଟ କ୍ରାନ୍ତିରୁ ଉତ୍ତର ଗୋଲାର୍ଦ୍ଧ ମଧ୍ୟରେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଆଉ ମକର କ୍ରାନ୍ତିରୁ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ସେମିତି ତା ଉପରକୁ ଯେତେବେଳେ ଆମେ ଯାଉଛୁ, ସେତେବେଳେ ସେଠି କ'ଣ ହେଉଛି ନା ସୂର୍ଯ୍ୟକିରଣ ଟୋଟାଲି ପଡ଼ୁନାହିଁ କହିଲେ ଚଳେ। ତାହା ହେଉଛି କୋଉଠି କୋଉଠି ପିଲାମାନେ ନା ମେରୁ ଅଞ୍ଚଳରେ, ମାନେ ଦକ୍ଷିଣ ମେରୁରୁ ଦକ୍ଷିଣ ଗୋଲାର୍ଦ୍ଧ ଆଉ ଉତ୍ତର ମେରୁରୁ ଉତ୍ତର ଗୋଲାର୍ଦ୍ଧ ଅଞ୍ଚଳରେ କ'ଣ ହେଇଥାଏ ନା ସୂର୍ଯ୍ୟକିରଣ ପଡ଼ିନଥାଏ, ଯାହାଫଳରେ ସେଠି ତାପମାତ୍ରା ସବୁଠାରୁ କମ୍ ଥାଏ, ମାଇନସରେ ମଧ୍ୟ ରହିଥାଏ। ଆଉ ସେ ଅଞ୍ଚଳକୁ ଆମେ କ'ଣ କହିଥାଉ ପିଲାମାନେ? ହିମମଣ୍ଡଳ କହିଥାଉ। କାହିଁକି ନା ସେ ଅଞ୍ଚଳ ବରଫରେ ଆଚ୍ଛାଦିତ ହୋଇ ରହିଥାଏ। ସେ ଅଞ୍ଚଳକୁ ଆମେ କ'ଣ କହିଥାଉ? ହିମମଣ୍ଡଳ ଆଉ ହିମମଣ୍ଡଳ ମଧ୍ୟ ପୃଥିବୀରେ ଦୁଇଟା ଅଛି, ଗୋଟେ ହେଉଛି ଉତ୍ତର ହିମମଣ୍ଡଳ, ଗୋଟେ ହେଉଛି ଦକ୍ଷିଣ ହିମମଣ୍ଡଳ। ଏଇ ପାଞ୍ଚଟା ହେଉଛି ପୃଥିବୀର ତାପମଣ୍ଡଳ, ମାନେ ତାପମାତ୍ରା ହିସାବରେ ପୃଥିବୀକୁ ପାଞ୍ଚଟା ମଣ୍ଡଳରେ ଡିଭାଇଡେଡ୍ କରାଯାଇଛି। ଯେଉଁଠି ଅଧିକ ତାପମାତ୍ରା ପଡ଼େ ତାକୁ ଉଷ୍ଣମଣ୍ଡଳ କୁହାଯାଏ। ଯେଉଁଠି ଅଧିକ ତାପମାତ୍ରା ଅନୁଭୂତ ହୁଏନି କି ମାନେ ତାପମାତ୍ରା ବାଲାନ୍ସରେ ଥାଏ, ମାନେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏନି, ତାକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଆଉ ଯେଉଁଠି ଅଧିକ ଥଣ୍ଡା ଅନୁଭୂତ ହୁଏ ତାକୁ ହିମମଣ୍ଡଳ କୁହାଯାଏ, ବା ଯେଉଁଠି ତାପମାତ୍ରା ସବୁଠାରୁ କମ୍ ତାକୁ ହିମମଣ୍ଡଳ କୁହାଯାଏ। ଆଶା କରୁଛି ପିଲାମାନେ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗୁଛି ପିଲାମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you everyone.